ରାୟଗଡ଼ା ଜିଲ୍ଲା ଗୁଣୁପୁର ଓକିଲଗୁଡା ପଥର ଖାଦାନରେ ବିସ୍ଫୋରଣ ଏବଂ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଜଣେ ଗିରଫ ହୋଇଛନ୍ତି। ଏଥିରେ ତହସିଲଦାର ମଧ୍ୟ ନିଲମ୍ବିତ ହୋଇଛନ୍ତି। ପୋଲିସ କ୍ରସର ଅପରେଟରଙ୍କୁ ଗିରଫ କରିଥିବା ବେଳେ ଖାଦାନ ମାଲିକ ଏଯାଏଁ ଫେରାର ଥିବା ଜଣାପଡ଼ିଛି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ଏସଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟ ସରକାର ଏହି ଘଟଣା ନେଇ ଜିଲ୍ଲା ପ୍ରଶାସନ ରିପୋର୍ଟ ଆଧାରରେ ଗୁଣୁପୁର ତହସିଲଦାର ଲକ୍ଷ୍ମୀ ନାରାୟଣ ସାବନ୍ତଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ଗୁଣୁପୁର ନିକଟସ୍ଥ ଓକିଲଗୁଡ଼ାଠାରେ ଥିବା ଏକ ପଥର ଖାଦାନରେ ବିସ୍ଫୋରଣ ଘଟି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଆହତ ହୋଇଥିଲେ। ଏହି ପଥର ଖାଦାନଟି ବେଆଇନ ଭାବେ ପରିଚାଳିତ ହେଉଥିଲା। ଏମିତିକି ଏହାର କୌଣସି ଆବଶ୍ୟକୀୟ କାଗଜପତ୍ର ନଥିବା ମଧ୍ୟ ଜଣାପଡ଼ିଛି। ବିସ୍ଫୋରଣ ଅନୁମତି ନଥାଇ କିପରି ଖାଦାନରେ ବିସ୍ଫୋରଣ ହେଉଥିଲା, ବିସ୍ଫୋରକ କେଉଁଠାରୁ ଆସୁଥିଲା ଏବଂ କେଉଁଠି ରହୁଥିଲା, ତା ସହ ଦୀର୍ଘ ବର୍ଷ ଧରି କିପରି ପ୍ରଶାସନ ଆଖିରେ ଧୂଳି ଦେଇ ବେଆଇନ କାରବାର ଚାଲୁଥିଲା, ଏହାର ତଦନ୍ତ କରାଯାଉ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି।
ମାସ 16 ତାରିଖରେ ଓକିଲଗୁଡ଼ାରେ ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ ଆମେ ଯିଏ ବ୍ଲାଷ୍ଟିଂ କରିଥିଲା, ବ୍ଲାଷ୍ଟର ହରିଶ୍ଚନ୍ଦ୍ର ଗମାଙ୍ଗକୁ ଗିରଫ କରିଛୁ ଏବଂ ତାକୁ କାଲି କୋର୍ଟ ଚାଲାଣ କରାଯାଇଛି। ଆଉ ଅନ୍ୟମାନେ ଯେଉଁମାନେ ମାଲିକ ଆଉ ସମ୍ପୃକ୍ତି ଅଛି ଅନ୍ୟ ଲୋକମାନଙ୍କର, ସେମାନଙ୍କୁ ଆମେ ସନ୍ଧାନ କରୁଛୁ। ଅତି ଶୀଘ୍ର ଆମେ ଗିରଫ କରି କୋର୍ଟ ଚାଲାଣ କରିବୁ। ଏଥିରେ ଯେଉଁ ଜିଲେଟିନ୍ ବ୍ୟବହାର ହେଇଥିଲା ଆଉ ଯନ୍ତ୍ରପାତି ସବୁକୁ ବି ଆମେ ଜବତ କରିଛୁ। ଏହି ତଦନ୍ତ ପ୍ରକ୍ରିୟା ଏବେ ଚାଲୁ ରହିଛି।
ରାୟଗଡ଼ା ଜିଲ୍ଲା ଗୁଣୁପୁର ସୁରେନ୍ଦ୍ର ମହାନ୍ତି, କୋଣାର୍କ ନ୍ୟୁଜ୍।